ନମସ୍କାର ସାଙ୍ଗମାନେ, ଲାର୍ନ ୱିଥ୍ ଆଶୀର୍ବାଦ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି କିଛି ଆଉ ପାଠପଢ଼ା ନାହିଁ, ଆଜି ଗୋଟେ ଛୋଟ କଥାଟିଏ, ତ କିଛି ଗୋଟେ ସାଇରୀ ମାଧ୍ୟମରେ। ନା ହିନ୍ଦୁ ହେବା ନା ମୁସଲମାନ ହେବା, ନା ହିନ୍ଦୁ ହେବା ନା ମୁସଲମାନ ହେବା, ଆମେ ମଣିଷ ଠାରୁ ଜନ୍ମ, ମଣିଷ ପରି ମଣିଷଟିଏ ହେବା। ତ ସାଙ୍ଗମାନେ, ଦୁନିଆରେ କୌଣସି କେବଳ ଗୋଟିଏ ଜାତି ଅଛି ଆଉ ଗୋଟିଏ ମାତ୍ର ଧର୍ମ ହିଁ ଅଛି। ତ ଜାତି କେଉଁଟା? ମଣିଷ ଜାତି। ଧର୍ମ ହେଉଛି ମଣିଷ ପଣିଆ ବା ମାନବିକତା। ତ ଯଦି ଆପଣ ହେଉଛନ୍ତି ମଣିଷ ଜାତିରେ ଗଣା ଏବଂ ଯଦି କହୁଛନ୍ତି କ'ଣ ନା ଧର୍ମ, ତ ମଣିଷ ପଣିଆ ହିଁ ଗୋଟିଏ ଧର୍ମ। ତ ଦୁଇଟା ଏକ୍ଜାମ୍ପଲ୍, ତିନି ଜଣ ଏକ୍ଜାମ୍ପଲ୍ ନେଉଛି, ତିନି ଜଣ ଲୋକଙ୍କର। ଜଣେ ହେଉଛନ୍ତି ଡକ୍ଟର APJ Abdul Kalam, ଜଣେ ସ୍ୱାମୀ ବିବେକାନନ୍ଦ, ଆଉ ଜଣେ ମଦର ଟେରେସା। ତ ଡକ୍ଟର APJ Abdul Kalam ଜଣେ କ'ଣ ଥିଲେ ନା ମୁସଲିମ କମ୍ୟୁନିଟିରୁ ସେ ବିଲଙ୍ଗ କରୁଥିଲେ। ତ ମୁସଲିମ କମ୍ୟୁନିଟିରୁ ବିଲଙ୍ଗ କରୁଥିଲେ ବି ସୁଦ୍ଧା ତ ତାଙ୍କ ପାଖରେ କ'ଣ ଥିଲା ନା ତାଙ୍କ ପାଖରେ ମଣିଷ ପଣିଆଟା ବହୁତ ଭରିପୂର୍ଣ୍ଣ ଥିଲା। ତ ମଣିଷ ପଣିଆ ଯୋଗୁଁ ହିଁ ତାଙ୍କୁ ଆଜି ସାରା ବିଶ୍ୱ ମନେ ରଖିଛି ବା ମନେ ପକାଉଛି। ନା ତାଙ୍କୁ କେବେ ତାଙ୍କ ଧର୍ମ ବେସିସ୍ରେ କେହି ବି ମାନେ ଘୃଣା କରୁନାହାନ୍ତି କି ତାଙ୍କ ଧର୍ମ ପାଇଁ କେହି ତାଙ୍କୁ ମନେ ପକାଉନାହାନ୍ତି। କେବଳ ତାଙ୍କ ମଣିଷ ପଣିଆ ପାଇଁ ହିଁ ସମସ୍ତେ ତାଙ୍କୁ ଆଜି ମନେ ରଖିଛନ୍ତି ଏବଂ ସମସ୍ତଙ୍କ ମନରେ ସେ ଆଜି ଘର କରି ରହିଛନ୍ତି। ଦ୍ୱିତୀୟ ହେଲେ ସ୍ୱାମୀ ବିବେକାନନ୍ଦ। ସେ କ'ଣ ଥିଲେ ନା ଧର୍ମରେ ଜଣେ ହିନ୍ଦୁ ଥିଲେ, କିନ୍ତୁ କୌଣସି ବି ଅନ୍ୟ ଜାତି, ଅନ୍ୟ ଧର୍ମର ଲୋକ ନାହାନ୍ତି ବା ଅନ୍ୟ ଧର୍ମର କୌଣସି ବି ଲୋକ ନାହାନ୍ତି ଏମିତି ଜଣେ ଯେ ବିବେକାନନ୍ଦଙ୍କୁ ଘୃଣା କରୁଛି ବା ବିବେକାନନ୍ଦଙ୍କୁ ଭକ୍ତି କରୁନାହିଁ। ସମସ୍ତେ ବିବେକାନନ୍ଦଙ୍କୁ ଭକ୍ତି କରନ୍ତି ଏବଂ ପସନ୍ଦ କରନ୍ତି। ତ କ'ଣ ପାଇଁ ନା ତାଙ୍କ ପାଖରେ ମଣିଷ ପଣିଆ ଥିଲା ଏବଂ ସେ ଜଣେ ବହୁତ ଭଲ ମଣିଷ ଥିଲେ। ତୃତୀୟ ହେଲେ ମଦର ଟେରେସା। ତ ସେ କେଉଁଠୁ ନା ଖ୍ରୀଷ୍ଟିଆନ କମ୍ୟୁନିଟିରୁ ବିଲଙ୍ଗ କରୁଥିଲେ। ତ ଖ୍ରୀଷ୍ଟିଆନ ହେବା ସତ୍ତ୍ୱେ ବି ତ ଏମିତି କୌଣସି ମୁସଲମାନ ନାହାନ୍ତି କି ଏମିତି କୌଣସି ହିନ୍ଦୁ ନାହାନ୍ତି ଯିଏ ତାଙ୍କୁ ଘୃଣା କରୁଛନ୍ତି ବା ତାଙ୍କୁ କ'ଣ କରୁଛନ୍ତି ନା ଭଲ ପାଉନାହାନ୍ତି। ତ ଆଜି ସମସ୍ତଙ୍କ ମନରେ ମଦର ଟେରେସା ଘର କରି ରହିଛନ୍ତି। ସମସ୍ତେ ତାଙ୍କୁ ପସନ୍ଦ କରୁଛନ୍ତି ଏବଂ ସମସ୍ତେ ତାଙ୍କୁ ଭଲ ପାଉଛନ୍ତି। ତାର କାରଣ ହେଉଛି କ'ଣ ନା ସେ ହେଉଛନ୍ତି ଜଣେ ଭଲ ମଣିଷ ଏବଂ ତାଙ୍କ ଭିତରେ କ'ଣ ଥିଲା ନା ମଣିଷ ପଣିଆଟା ଭରି ହେଇକି ଥିଲା। ତ ତେଣୁ ତ ଆଜି ଯେଉଁ ସାମ୍ପ୍ରଦାୟିକତା ଲାଗିଛି ଯେ ହିନ୍ଦୁ କହୁଛି ମୁଁ ବଡ଼, ମୁସଲିମ କହୁଛି ମୁଁ ବଡ଼, କିଛି ନାହିଁ, ସମସ୍ତେ ସମାନ, ସମସ୍ତେ ସମାନ। ଯଦି ଆପଣଙ୍କ ପାଖରେ ମଣିଷ ପଣିଆ ଅଛି ଏବଂ ଆପଣ ଜଣେ ଭଲ ମଣିଷ, ଦେନ୍ ଆପଣଙ୍କୁ ଚିହ୍ନିବା ପାଇଁ ବା ଆପଣଙ୍କୁ ଦୁନିଆ ଆଗରେ ଜଣାଇବା ପାଇଁ ଆଉ କାହା କୌଣସି ଜିନିଷର ଆବଶ୍ୟକତା ନାହିଁ। ବୁଝିପାରୁଛନ୍ତି ନା? ତ ଆପଣ ଯଦି ଜଣେ ଭଲ ମଣିଷ ଏବଂ ମାନବିକତା ଆପଣଙ୍କ ପାଖରେ ଭରିପୂର୍ଣ୍ଣ ହେଇଥିବ, ଆପଣ ଜଣେ ସୁନ୍ଦର ମଣିଷ, ତାହେଲେ ସେଇଟା ହିଁ ଆପଣଙ୍କର ଜାତି, ସେଇଟା ହିଁ ଆପଣଙ୍କର ଧର୍ମ। ତ ଆଉ କୌଣସି ବି ଜିନିଷ ଆବଶ୍ୟକତା ନାହିଁ ଆପଣଙ୍କୁ ଦୁନିଆ ଆଗରେ ପରିଚିତ କରିବା ପାଇଁ। ତେଣୁ ଏ ଜାତିଗତ ଏବଂ ଧର୍ମଗତ ଭେଦଭାବରୁ ଦୂରେଇ ରୁହନ୍ତୁ, ବାସ୍ ଭଲ ମଣିଷଟେ ହୁଅନ୍ତୁ ଏବଂ ମଣିଷ ପଣିଆକୁ, ସମସ୍ତଙ୍କ ଭିତରେ ମଣିଷ ପଣିଆ ଅଛି, ବାସ୍ ତାକୁ ଖାଲି ଜାଗ୍ରତ କରିବାର ଅଛି ଯେଉଁମାନଙ୍କର ଆବଶ୍ୟକତା ଅଛି ସେମାନଙ୍କ ପ୍ରତି ବା ସମସ୍ତଙ୍କ ପ୍ରତି। ତେଣୁ ମଣିଷ ପଣିଆକୁ ନିଜ ଭିତରୁ ଜାଗ୍ରତ କରାନ୍ତୁ ଏବଂ ଜଣେ ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ, ମଣିଷ ପରି ମଣିଷଟିଏ ହୁଅନ୍ତୁ। ତ ଆଜି ପାଇଁ ଏତିକି। ଆଶା କରୁଛୁ ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ କାଲିଠାରୁ ଆମର ମ୍ୟାଥମେଟିକ୍ସ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଧନ୍ୟବାଦ।